ଶେଷ ହୋଇଛି ସାଧାରଣ ନିର୍ବାଚନ। କିଏ ପିନ୍ଧିବ ଢେଙ୍କାନାଳ ଲୋକସଭା କ୍ଷେତ୍ରର ବିଜୟ ମୁକୁଟ, ତାକୁ ନେଇ ଚାଲିଛି ଅଙ୍କ କଷା। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡିର ଲୋକସଭା ପ୍ରାର୍ଥୀ ମହେଶ ସାହୁ ସମୀକ୍ଷା ଆରମ୍ଭ କରିଛନ୍ତି। ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ସରିଯାଇଛି ସାଧାରଣ ନିର୍ବାଚନ, ଏବେ ମେ 23ର ଫଳାଫଳକୁ ଅପେକ୍ଷା। କାହା ସପକ୍ଷରେ ଯିବ ଜନମତ? ଢେଙ୍କାନାଳ ଲୋକସଭା କ୍ଷେତ୍ରର ବାଜି ମାରିବ କିଏ? କିଏ ପିନ୍ଧିବ ବିଜୟ ମୁକୁଟ? ଆମେ ଆସି ପହଞ୍ଚିଛେ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଜୁ ଜନତା ଦଳର ସଂସଦୀୟ ପ୍ରାର୍ଥୀ ଅଛନ୍ତି ମହେଶ ସାହୁ। କ'ଣ କହିବେ, କିଭଳି ରହିଥିଲା ରଣନୀତି ବିଜୁ ଜନତା ଦଳର ଆଉ ବିଜେପି ଓ କଂଗ୍ରେସକୁ କିଭଳି ଭାବେ ଦିଆଯାଇଥିଲା ଚେକମେଟ୍?
ବିଜୁ ଜନତା ଦଳ, ମୋର ପ୍ରିୟ ନେତା ନବୀନ ବାବୁ ମୋତେ ସାଂସଦ କ୍ଷେତ୍ରର, ଏ ଲୋକସଭା କ୍ଷେତ୍ରର ପ୍ରାର୍ଥୀ କରାଇଲେ। ବିଜୁ ଜନତା ଦଳର କର୍ମକର୍ତ୍ତା, ମୋତେ ଭଲ ପାଉଥିବା ଶୁଭାକାଂକ୍ଷୀ, ସମର୍ଥକ, ସାମାଜିକ ସମ୍ପର୍କରେ ମୁଁ ଜଡ଼ିତ ଥିବା ଅଞ୍ଚଳକୁ ଏମ୍ଏଲ୍ଏ ମାନଙ୍କର ଜରିଆରେ 2 ଦିନ 3 ଦିନ ଗୋଟିଏ ଗୋଟିଏ ବିଧାନସଭା କ୍ଷେତ୍ରକୁ, କେଉଁଟା 4 ଦିନ ବି ମଧ୍ୟ ବୁଲାବୁଲି କଲି, ଲୋକଙ୍କର ସ୍ନେହ ଶ୍ରଦ୍ଧା ପାଇଲି। 2019ରେ ତାଳଚେରରେ ପାଲହଡ଼ାରେ ବିଧାନସଭା କ୍ଷେତ୍ରରେ କାର୍ଯ୍ୟକ୍ରମ କଲା ପରେ, ଯୋଜନା କମିଟିର ଅଧ୍ୟକ୍ଷ ହିସାବରେ ଅନୁଗୁଳ ଜିଲ୍ଲାରେ କାର୍ଯ୍ୟକ୍ରମ କଲା ପରେ, ତେଣୁ ଅନୁଗୁଳ, ତାଳଚେର, ପାଲହଡ଼ାରେ ମୋର କର୍ମ ମୋ ବା କାର୍ଯ୍ୟଶୈଳୀ ଲୋକ ଅନୁଭବ କରିଥିଲେ। ନୂତନ ଭାବରେ ଢେଙ୍କାନାଳ ଲୋକସଭା, ଢେଙ୍କାନାଳ ଯେତେବେଳେ ପ୍ରବେଶ କଲି ଲୋକସଭା କ୍ଷେତ୍ରକୁ, ସ୍ୱାଭାବିକ 4ଟି ବିଧାନସଭା କ୍ଷେତ୍ର ବି ମଧ୍ୟ ସେଥିରେ ଆସିଲା। ମୋର ବ୍ୟକ୍ତିଗତ, ସାମାଜିକ ବିଭିନ୍ନ କ୍ଷେତ୍ରରେ ମୋର ଯେଉଁ କାର୍ଯ୍ୟକ୍ରମ, ସେଥିରେ ବିଜୁ ଜନତା ଦଳର କର୍ମକର୍ତ୍ତା ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିଲା ବେଳେ ଲୋକଙ୍କ ଆନନ୍ଦ ଏବଂ ଅନେକ ଅଧିକାଂଶ କ୍ଷେତ୍ରରେ ଲୋକସଭା ପ୍ରାର୍ଥୀ ଯେଉଁମାନେ ହାନ୍ତି ଗାଁକୁ ପ୍ରଚାର କରି ଯାଆନ୍ତିନି, ନିର୍ବାଚିତ ହେଲା ପରେ ବି ମଧ୍ୟ ଯାଆନ୍ତିନି, କିନ୍ତୁ ନୂଆଗିରି ମୋତେ ଲୋକ ଦେଖିଲା ପରେ ଯାହା ହଉ ପ୍ରଚାର କରି ଆସିଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା ହିସାବରେ, ପ୍ରାର୍ଥୀ ହିସାବରେ, ଲୋକ ବହୁତ ଖୁସି ଆନନ୍ଦରେ ମୋତେ ପାଛୋଟି ନେଇଥିଲେ। ରାଜନୈତିକ ଷ୍ଟ୍ରାଟେଜି କିଛି ନାହିଁ। ନବୀନ ବାବୁଙ୍କର ବିକାଶ ଆଜି ସାଧାରଣ ଜନତାଙ୍କ ପାଖରେ ସ୍ପର୍ଶ କରିଛି, ତାକୁ ଆଧାର କରି ଜନସମ୍ପର୍କ ମୋର ଆଧାର, କାର୍ଯ୍ୟକର୍ତ୍ତା ମୋର ପୁଞ୍ଜି, ୟାକୁ ଆଧାର କରି ମୋର ରାଜନୈତିକ ଷ୍ଟ୍ରାଟେଜି ଆରମ୍ଭ କରିକି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମୁଁ କୌଣସି କାହା ସହିତ ଲଢ଼େଇ କରିବାର ନାହିଁ। ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଜନସମ୍ପର୍କ ବଢ଼େଇ ଲୋକଙ୍କର, ସାଧାରଣ ଲୋକଙ୍କ ପାଖରେ ରାଜ୍ୟ ବିଜୁ ଜନତା ଦଳର ନେତା, ମୋର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ, ଯେତେ ସବୁ ଯୋଜନା ତାଙ୍କ ସାଧାରଣ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେ ବାବଦରେ ମୋର ଉଦ୍ୟମ ଅବ୍ୟାହତ ରଖିଛି ଏବଂ ଅବ୍ୟାହତ ରଖିଥିବି ମଧ୍ୟ। ଏପ୍ରିଲ 23ରେ ନିର୍ବାଚନ ଶେଷ ହେଲା। ମୁଁ ଏପ୍ରିଲ 24 ତାରିଖଠୁ ପରଜଙ୍ଗରେ କାର୍ଯ୍ୟକ୍ରମ ଆରମ୍ଭ କଲି, କାମାକ୍ଷାନଗରରେ କାର୍ଯ୍ୟକ୍ରମ ଆରମ୍ଭ କଲି, ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ନେଲି, ଯେଉଁମାନେ ବ୍ୟକ୍ତିଗତ ଭାବରେ ମୋ ପାଇଁ କାମ କରୁଥିଲେ ତାଙ୍କ ଜରିଆରେ ସେ ଭାଇମାନଙ୍କୁ ଡାକିକିରି ଆଲୋଚନା କଲି। ମୋର ଯେଉଁ ବାଟ ଦେଇକିରି ମୁଁ ଢେଙ୍କାନାଳ ବାଟ ଦେଇ ଢେଙ୍କାନାଳକୁ ଯାଏ, ଏକରେ ଅନୁଗୁଳ ବାଟ ଦେଇକିରି ଗଲେ ବଳରାମ ପ୍ରସାଦ ଦେଇକିରି ସେ ମୋ କ୍ଷେତ୍ର, ଏପଟେ ଆପଣଙ୍କର ମେନ୍ ରୋଡ଼ରେ ଯଦି ବି ମଧ୍ୟ ଯିବି ବଅଁରପାଳ, ଗୁଡ଼ିଆ କାଟଣୀ ଦେଇକିରି ସେ ହେଲା ମୋ କର୍ମକ୍ଷେତ୍ର। ମୁଁ ଏପଟେ ଯଦି ପରଜଙ୍ଗ କାମାକ୍ଷାନଗର ଦେଇକିରି ଢେଙ୍କାନାଳ ଯିବି, ସେ ବି ମୋର କର୍ମକ୍ଷେତ୍ର। ମୁଁ ବହୁତ ଜାଗାକୁ ବ୍ୟକ୍ତିଗତ ଭାବରେ ଯାଇଛି, ଭଲ ଲାଗୁଛି କାର୍ଯ୍ୟକ୍ରମ, କିଛି ଅସୁବିଧା ମୋର।
ଯଦି ଦେଖିବା ଢେଙ୍କାନାଳ ଲୋକସଭା କ୍ଷେତ୍ରର କିଏ ପିନ୍ଧିବ ସେ ବିଜୟର ମୁକୁଟ, ଆଗାମୀ ମେ 23 ତାରିଖର ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।